ସୂଚନା ମିଡିଆ, ଖବରର ମାଧ୍ୟମ।
ଶୋଇ ରହିଛି ବନ ବିଭାଗ, ଆଉ ରାଜ କରୁଛି ଏଠି ହାତୀ, ଆଉ ହନ୍ତସନ୍ତ ହେଉଛନ୍ତି ଆମର ଚାଷୀ ଭାଇ। ହଁ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ ବର୍ଷସାରା ନିଜ ପରିବାରର ପେଟକୁ ଦାନା ଟିକେ ଯୋଗାଇ ଦେବା ପାଇଁ ବହୁ କଷ୍ଟରେ ଚାଷ କରୁଛନ୍ତି, ସେଇ ଚାଷୀ ଭାଇମାନେ ଆଜି ଚିନ୍ତାରେ। ଚାଷ ପାଇଁ ଧାନ ତଳି ରୋଇ ସାରିଥିବା ବେଳେ ଦଳି ଚକଟି ନଷ୍ଟ କରିଦେଇଛି ହାତୀ। ଆଉ ବାରମ୍ବାର ଅଭିଯୋଗ ପରେ ବି କିଛି କାର୍ଯ୍ୟାନୁଷ୍ଠାନ ନ ନେଇ ଘରେ ଶୋଇ ରହିଛି ବନ ବିଭାଗ। ତେବେ ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଇଲେଇଜଙ୍ଗ ପଞ୍ଚାୟତର ମୁଗୁପଦା ଗାଁର ଚାଷୀ ଭାଇ କୈଳାସ ତରାଇଙ୍କ କଥା, ଯିଏକି 3 ଏକର ଜମି ପାଇଁ ତଳି ପକାଇଥିବା ବେଳେ ସେଇ ତଳିକୁ ଦଳି ଚକଟି ନଷ୍ଟ କରିଦେଇଛନ୍ତି ହାତୀ। ତେବେ ଏପଟେ ଆଗରୁ ହାତୀର ଉପଦ୍ରବକୁ ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିବା ବେଳେ ବର୍ତ୍ତମାନ ତଳିକୁ ଦଳି ଚକଟି ନଷ୍ଟ କରିଦେଇଥିବା ଘଟଣାକୁ ଅନେକ ସମୟ ବିତି ଯାଇଥିଲେ ବି ଚାଷୀ ଭାଇଙ୍କ ପାଖରେ ଏଯାଏଁ ପହଞ୍ଚି ପାରିନି କୃଷି ବିଭାଗ ସହ ବନ ବିଭାଗ। ଫଳରେ ପ୍ରଶାସନ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ କିଛି ସହାୟତା ଯୋଗାଇ ଦେବା ପାଇଁ ଗୁହାରି କରିଛନ୍ତି ଚାଷୀ ଭାଇ।
ତମ ନାଁ?
ସଞ୍ଜୟ ରାଉତ।
ତମ ଘର?
ମୁଗପଦା।
କ'ଣ ହେଇଛି ଅସୁବିଧା?
କାଲି ରାତିରେ ହାତୀ ପଶିକିରି ସବୁ ଦଳି ଦୁଳା ଦେଇଛନ୍ତି, ଖାଇ ଦେଇଛନ୍ତି, ତଳି ଖାଇକିରି ସବୁ ନଷ୍ଟ କରିଦେଇଛନ୍ତି। କିଛି ନାହିଁ।
ଯେ ଅଭିଯୋଗ କ'ଣ ଅଛି?
ଅଭିଯୋଗ, ମୁଁ ଗରିବ ଲୋକ, କେମିତି ମୋ ତଳି ତ ସବୁ ଖାଇଦେଲେ, ଆଉ କେମିତି ମୁଁ କ'ଣ କରିବି? ମୋର କିଏ ଦେବ କ୍ଷତିପୂରଣ?
ଆଚ୍ଛା, ଫରେଷ୍ଟର?
ଫରେଷ୍ଟର ଆଉଛନ୍ତି ଯେ ସେ ତ ରୋଡ଼ରୁ ଯାଉଛନ୍ତି, ଇଆଡ଼େ ଆମ ଗାଁକୁ ଆସୁନାହାନ୍ତି। ଆଉ ଫୋନ୍ କରିଥିଲୁ, ହଁ।
ଫୋନ୍ କରିଥିଲେ? ଫରେଷ୍ଟର ଆସୁନାହାନ୍ତି?
କାଇଁ, ରୋଡ଼ରୁ ସିଆଡ଼େ ସିଆଡ଼େ ପଳାଉଛନ୍ତି।
ଆଚ୍ଛା, ଆମେ ସିଧାସଳଖ ଯିବା ଆଉ ଜଣେ ମଉସା ପାଖକୁ, ସିଏ କ'ଣ କହିବେ। ମଉସା, କ'ଣ ହେଇଛି?
ଆଜ୍ଞା, କାଲି ରାତିରେ ହାତୀ ଆସିଥିଲା।
ଆଜ୍ଞା।
ଆମେ ତାଙ୍କୁ ଫରେଷ୍ଟ କରି ଫୋନ୍ କଲୁ।
ଆଜ୍ଞା।
ଫରେଷ୍ଟ ବାଲା ଆସୁଛନ୍ତି, ରୋଡ଼ ଉପରୁ ଯାଉଛନ୍ତି, ଜାଗା ଉପରକୁ ଆସୁନାହାନ୍ତି।
ହୁଁ।
ଏଠି ନ ଆସି ତଳି ବହୁତ ନଷ୍ଟ କରିଦେଲେ। ବର୍ତ୍ତମାନ ଆମେ ଗରିବ ଲୋକ, ଆମେ କିପରି ବିଲ ରୋଇବୁ?
ଦାବି କ'ଣ ଅଛି ଆପଣଙ୍କର?
ଦାବି ଅଛି ଆମର, କେମିତି ସରକାର ଆମକୁ ସାହାଯ୍ୟ କଲେ ଆମେ ବିଲ ରୋଇବୁ।
ଆଜ୍ଞା।
ଆଉ ନହେଲେ ଆମର କିଛି ଅସୁବିଧା ନାହିଁ।
ଫରେଷ୍ଟର କିଛି ଦାୟିତ୍ୱ ନେଉନାହାନ୍ତି?
ଫରେଷ୍ଟ କିଛି ରିସ୍କ ନେଉନାହାନ୍ତି। ଆସୁଛନ୍ତି, ସେ ତ ଆସୁଛନ୍ତି ରାତି, ତାଙ୍କୁ ଫୋନ୍ କଲେ ସେ ଆସୁଛନ୍ତି। ତାଙ୍କର ରୋଡ଼ ଉପରୁ ଯାଉଛନ୍ତି, ବିଲ ଉପରକୁ ଆସିଲେ, ଜାଗା ଉପରକୁ ଆସିଲେ ସିନା କ'ଣ କରିବେ।
ଆଚ୍ଛା।
ଆଉ ସେ କ'ଣ କରିବେ? ଏମିତି କରିକି ଯାଉଛନ୍ତି ଆଉ।
ଠିକ୍ ଅଛି, ଆମେ ଦେଖିବା ଆଉ ଜଣେ ଭାଇଙ୍କ ପାଖକୁ ଯିବା, କ'ଣ ଅଛି ତାଙ୍କର। ଭାଇ, କ'ଣ ହେଇଛି?
ମୁଁ କ'ଣ କହିବି? ହଁ, କ'ଣ କହିବି? ହାତୀ ତ ଆଉ ଆମର ବାରିଘର ସବୁ ଯାକ ନଷ୍ଟ କରୁଛି। ଏ ଫରେଷ୍ଟ ଜଗୁନାହାନ୍ତି, କିଛି ନାହିଁ।
ଫରେଷ୍ଟର କିଛି ପଦକ୍ଷେପ ନେଉନାହାନ୍ତି?
କିଛି ନେଉନାହାନ୍ତି।
ଆପଣ ଫୋନ୍ କରୁଛନ୍ତି ହେଲ୍ପଲାଇନ୍ କି?
ଫୋନ୍ ଫାନ୍ ସବୁ ଚାଲିଛି।
ଅଭିଯୋଗ କ'ଣ ଅଛି?
ଅଭିଯୋଗ କ'ଣ? ଆମେ ଗରିବ ଲୋକ, ଆଉ କେମିତି କ'ଣ ଉପକୃତ ହବୁ? ଆମକୁ ତ ସବୁଥିରେ ଇଏ କରୁଛନ୍ତି। ସେମିତି ପାକଲା ଧାନ ଖାଇଲା, ମୁଁ ସେମିତି ଇଏ କଲି, କିଛି ବୋଲେ କିଛି ନାହିଁ। ଆଉ ଇଏ ତ ବାରି ଘର ଭାଙ୍ଗି ଭୁଙ୍ଗା, ବାଉଁଶ ଫାଉଁଶ ଭାଙ୍ଗିକି ନଷ୍ଟ। ଆମେ ଆଉ କ'ଣ କରିବୁ? ତ ସରକାର କହିଛି ହାତୀକି ମାରିଲେ କେସ୍, ଆଉ ତାକୁ କ'ଣ କରିବୁ ଆମେ ଆଉ?
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।